ଗୁରୁତ୍ୱପୂର୍ଣ୍ଣ ରହିଛି। ଦୀପାବଳିରେ ନୂଆଦିଲ୍ଲୀ ବାୟୁରେ ବିଷ। ସକାଳୁ ଦିଲ୍ଲୀର ବାୟୁ ଗୁଣବତ୍ତା ମାନ ହ୍ରାସ। ନୂଆଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 550 ପାର। ଗାଜିଆବାଦରେ ବାୟୁ ପ୍ରଦୂଷଣରୁ ଜଳୁଛି ଆଖି। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର ବିଭିନ୍ନ ସ୍ଥାନରେ AQI 500 ପାର କରିଛି ଏବଂ ନରେଲା ଅଞ୍ଚଳରେ AQI 550 ଡେଇଥିବା କଥା କୁହାଯାଉଛି। ଦୀପାବଳି ରାତିରୁ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ ଏବଂ ଦୀପାବଳି ପରେ ପରେ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ନୂଆଦିଲ୍ଲୀରେ ବାୟୁ ପ୍ରଦୂଷଣ କିଭଳି ଭାବେ ହୋଇଛି, ଲୋକଙ୍କର ଆଖି ଜଳୁଥିବା କଥା କୁହାଯାଉଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ 550 ପାର କରିଛି ବୋଲି କୁହାଯାଉଛି। ଦୀପାବଳିରେ ଅତ୍ୟଧିକ ବାଣ ଫୁଟାଇବା ପରେ ଏଭଳି ସ୍ଥିତି ନୂଆଦିଲ୍ଲୀରେ ଉପୁଜିଛି। ସେପରି ବାଣ ଧୂଆଁରେ ବିଗିଡ଼ିଗଲା ରାଜଧାନୀର ପରିବେଶ। ଧୂଆଁମୟ ହୋଇଗଲା ରାଜଧାନୀ ଭୁବନେଶ୍ୱର ଏବଂ ପ୍ରବଳ ମାତ୍ରାରେ ବାଣ ଫୁଟିବା ଫଳରେ ପ୍ରଦୂଷଣ ହୋଇଛି ପରିବେଶ, ଯାହାଫଳରେ ଅନେକ ସମୟ ଧରି ଭୁବନେଶ୍ୱର ଆକାଶ ଧୂଆଁ ଧୂଆଁ ଦିଶୁଥିଲା। ରସୁଲଗଡ଼ଠାରୁ ଆରମ୍ଭ କରି ବାଣୀବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ପଟିଆ, ଚନ୍ଦ୍ରଶେଖରପୁର, ଇନ୍ଫୋସିଟି, ପୁରୁଣା ଭୁବନେଶ୍ୱର ଏବଂ ଖଣ୍ଡଗିରି ଅଞ୍ଚଳରେ ବାୟୁମଣ୍ଡଳ ପ୍ରଦୂଷିତ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିଛି। ସନ୍ଧ୍ୟା 6ଟାରୁ ଭୁବନେଶ୍ୱରରେ ଜୋରଦାର ହୋଇଥିଲା ବାଣଫୁଟା। ନିର୍ଦ୍ଧାରିତ ସମୟ ପରେ ବି ଫୁଟିଥିଲା ବାଣ। ଫଳରେ ରାଜଧାନୀରେ ପରିବେଶ ରେକର୍ଡ ମାତ୍ରାରେ ପ୍ରଦୂଷିତ ହୋଇଥିଲା। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI ସର୍ବାଧିକ 756 ରହିଥିଲା। ରାତି 7ଟାରେ ଭୁବନେଶ୍ୱର ସହରର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI ସର୍ବାଧିକ 657 ରହିଥିବା ବେଳେ ରାତି 12ଟାରେ ଏହା ତଳକୁ ଖସି 532 ରହିଥିଲା। ଗତବର୍ଷ ଦୀପାବଳି ପୂର୍ବରୁ ଭୁବନେଶ୍ୱର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI 100 ଥିଲା। ହେଲେ ଦୀପାବଳି ସନ୍ଧ୍ୟାରେ AQI 200 ଟପିଥିଲା। ତେବେ ଏଥର ପ୍ରଦୂଷଣ ସୀମା ସମ୍ପୂର୍ଣ୍ଣ ଭାବେ ଟପି ଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
କାଲି ଯୋଉ ଆମେ ଦୀପାବଳି ପାଳନ କଲୁ, ଲୋକମାନେ ଆମର ଜନସାଧାରଣ ପାଳନ କଲେ। ବେସିକାଲି ଆପଣଙ୍କର କଟକ ଭୁବନେଶ୍ୱରରେ ଆକାଶ ପୁରା ଧୂଆଁମୟ ହେଇଗଲା। ଏତେ ଲୋକ ବାଣ ଫୁଟେଇଲେ। ଗ୍ରୀନ କ୍ରାକର୍ସର ନାଁରେ ଆମେ ଯୋଉ ସବୁ ଗାଇଡଲାଇନ, ଆଡଭାଇଜାରୀ ଗାଇଡଲାଇନ ଦେଇଥିଲୁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ, ସେ ସବୁ କିଛି ମାନିଲେ ନାହିଁ, ଯାହାଫଳରେ ଆମର ପରିବେଶ ପୁରା ବିଗିଡି ଯାଇଛି। ତେଣୁ ଆପଣଙ୍କର PM10 ହେଲା, PM2.5 ହେଲା, SO2 ହେଲା, NO2 ହେଲା, ଏ ସବୁ ମାନେ PM10, PM2.5 ବେଶୀ ଆପଣଙ୍କର ନିଶ୍ଚିତ ଆମର ଯୋଉ ପ୍ରିଡମିନେଣ୍ଟ ପଲ୍ୟୁଟାଣ୍ଟ, ସିଏ ଆମର ଯୋଉ କାଲକୁଲେସନ କଲେ, ଯୋଉ ଏୟାର କ୍ୱାଲିଟି ଇଣ୍ଡେକ୍ସ ପାଇବୁ, ସେ ଏୟାର କ୍ୱାଲିଟି ଇଣ୍ଡେକ୍ସ ନିଶ୍ଚିତ ଭେରି ପୁଅରକୁ ଯାଇଛି। ମାନେ ନିଶ୍ଚିତ ଭାବରେ ପୁଅରକୁ ଯାଇଥିବ, ନହେଲେ ଭେରି ପୁଅରକୁ ଯାଇଥିବ।